ନାଇଁ, ଆମର ନିଶ୍ଚିତ ଭାବରେ ଆମେ ପ୍ରିପାରେସନ୍ କରିଛୁ। ଆପଣମାନେ ଦେଖିଥିବେ ଯେ ଆମର ସହରରେ 1800 କିଲୋମିଟର ପାଖାପାଖି ଆମର ସେକେଣ୍ଡାରୀ ଆଉ ଟର୍ସରୀ ଡ୍ରେନ୍ ଅଛି, ଆଉ 77 କିଲୋମିଟର ଆମର ମେନ୍ ଡ୍ରେନ୍ ଅଛି, ଯେଉଁଟାକି ଆମକୁ କ୍ଲିନ୍ କରିବାକୁ ରହୁଛି। ତ ଅଲରେଡ଼ି କ୍ଲିନିଂ କାମ ଚାଲିଛି, ଆଉ ପ୍ରାୟ ଯେଉଁ ସେକେଣ୍ଡାରୀ ଆଉ ଟର୍ସରୀ ଡ୍ରେନ୍ର କାମ ପ୍ରାୟ ସରିଯାଇଛି। ଆଉ ଯେଉଁ ପ୍ରାଇମେରୀ ଡ୍ରେନ୍ ଅଛି, ସେଟା 20 ଜୁନ୍ ସୁଦ୍ଧା ଆମେ ସାରିବା ପାଇଁ ତାକୁ ଚେଷ୍ଟା କରୁଛୁ, ପ୍ରଥମ ଫେଜ୍ ଅଫ୍ କ୍ଲିନିଂ। ଆଉ ଯେଉଁ ଜାଗାରେ ଧରନ୍ତୁ ଅତୀତରେ କିଛି ପାଣି ଜମି ଯିବାର ଯାହା ମାନେ ପରିଲକ୍ଷିତ ହେଇଛି, ତାକୁ ଆଡ୍ରେସ୍ କରିବା ପାଇଁ ଆମେ ସ୍ପେଶାଲ ଷ୍ଟେପ୍ ନେଇଛୁ। କୋଅର୍ଡିନେସନ୍ ହେଇଛି, ଚିଫ୍ ସେକ୍ରେଟାରୀ ସାର୍ଙ୍କ ଲେଭେଲରେ ଗୋଟେ ମିଟିଂ ବି ହେଇଥିଲା। ତ ଯେହେତୁ ଆମ ସହରରେ PWD ଆଉ NH, IDCO ଏଇ ସଂସ୍ଥା ଗୁଡ଼ାକର ଯେଉଁ ଏରିଆଜ ଅଛି, ତାଙ୍କ ଅଧୀନ ବି କିଛି ରହୁଛି। ତ ତାକୁ ଅତୀତରେ ଯାହା ଇସ୍ୟୁଜ୍ ଆରାଇଜ୍ କରିଛି, ତା ଭିତରେ କିଛି ସଲ୍ୟୁସନ୍ ଆମେ ବାହାର କରି ତାକୁ ଆମେ ନିଶ୍ଚିତ ଭାବରେ କମାଇଛୁ। In all respect, like, I mean, the immediate response teams ଅଛି, ତାପରେ ପମ୍ପସ୍ ଆମର ରେଡ଼ି ରହିଛି। ବଟ୍ ବେସିକ୍ କ୍ଲିନିଂ ଆସ୍ପେକ୍ଟ ଆଉ ଯେଉଁ ଚୋକିଂ ହେଉଛି, ସେଟା ଆମେ ପୁରାପୁରି ଭାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ହଁ, ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ କ୍ଲିନିଂ କାମ ଚାଲିଛି। ଆଉ ଯେଉଁ ଜାଗାରେ ସ୍ଲାବ୍ ନାହିଁ, ତାର ବି ଗୋଟେ ଆସେସମେଣ୍ଟ ଆମେ କରିଛୁ, ତାର ଏକ୍ଜାକ୍ଟ ନମ୍ବର ଆମେ ବାହାର କରିଛୁ। ଆଉ ଫ୍ୟୁଚରରେ କେମିତି ବେସିକାଲି କ୍ଲୋଜ୍ ଡ୍ରେନେଜ୍ ଆଉ ବେସିକାଲି ମେକାନାଇଜ୍ ୱେରେ କ୍ଲିନିଂ ହେବ, ତା ଉପରେ ଆମେ ଗୋଟେ ବିଚାର କରୁଛୁ। ନିଶ୍ଚିତ ଭାବରେ ସ୍ଲାବ୍ ଆମେ ପକାଇବା ପାଇଁ ବ୍ୟବସ୍ଥା କରିବୁ। ନାଇଁ, ନିଶ୍ଚିତ ଭାବରେ ଆମର କଣ୍ଟ୍ରୋଲ ନମ୍ବର ତ ଅଛି, ବଟ୍ ଗୋଟେ ଟିମ୍ ପ୍ରତି ଜୋନ୍ରେ ରେଡ଼ି ରହିବ, along with equipments, along with machinery, ଯେଉଁମାନେ ଇମିଡ଼ିଏଟ୍ ରେସ୍ପଣ୍ଡ କରିବେ। ତ ସେଇ ପ୍ରସ୍ତୁତି ଆମର ଅଲରେଡ଼ି ହେଇସାରିଛି and we are prepared and ready in all respect. ଆମର ରାଜପଥରେ ଯେଉଁ ଏରିଆ NH ଅଣ୍ଡରରେ ଅଛି, ସେମାନେ 10 ଜୁନ୍ ପର୍ଯ୍ୟନ୍ତ ତାକୁ ପୁରାପୁରି ସଫା କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ ଜାଗାରେ NHର ଡ୍ରେନ୍ ଆମର ଡ୍ରେନ୍କୁ ଲାଗୁଛି, ରେନାଲ୍ଡ ସୋରୁମ୍ ପାଖରେ, ସେଠି ଗୋଟେ ଆମେ ସଲ୍ୟୁସନ୍ ବାହାର କରି ତାର ପାଣି ନିଷ୍କାସନର ବ୍ୟବସ୍ଥା ଆମେ କରିଛୁ। ତ ଯାହା ଯାହା ଅତୀତରେ ପ୍ରୋବ୍ଲେମ୍ସ ପରିଲକ୍ଷିତ ହେଇଛି, ତାକୁ ଆଡ୍ରେସ୍ କରିବା ପାଇଁ ଅଲରେଡ଼ି ଆମେ ଷ୍ଟେପ୍ ନେଇଛୁ। ଆଉ କେତେବେଳେ ବହୁତ ଅଧିକା ଯେତେବେଳେ ବର୍ଷା ହୁଏ, ସେଇ ସମୟରେ ଟେମ୍ପୋରାରୀ ସମୟ ପାଇଁ କିଛି ୱାଟର ଲଗିଂ ହୁଏ। ତ ସେଇ ସମୟରେ ବି କେମିତି ତାକୁ ଆମେ ଦୂର କରିବୁ, ତା ପାଇଁ ଆମର ପମ୍ପ ଇତ୍ୟାଦି ସବୁ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆମେ କିଣିକରି ରେଡ଼ି ରଖିଛୁ। ନାଇଁ, ମୁଁ କହିବି ଆମର ମେନ୍ ରେନ୍ ଜୁନ୍ ଏଣ୍ଡ ପରେ ହିଁ ଆରମ୍ଭ ହେଉଛି। ଆଉ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ଆମର ଯେଉଁ ଟେଣ୍ଡର ଗୁଡ଼ା ରେସ୍ପନ୍ସ ହେଇନଥିଲା, ତାକୁ ଟିକେ ଡେରି ହେଇଛି। ତ ବଟ୍ ଆମେ ବେସିକାଲି we were ready କି କେମିତି ତାକୁ ସଫା କରାଯିବ and within, I mean, specified, ଯେମିତି ମୁଁ କହିଲି, 20 ଜୁନ୍ ସୁଦ୍ଧା ଆମର ପ୍ରାୟ ଡ୍ରେନ୍ କାମ ସରିଯିବ।